ବାବା ଚରଣ, ଯିବା।
ଏବେ ତ କହୁଥିଲେ କି ଦୁନିଆରେ କେହି ବି ଚାହିଁଲେ ହାତ ଛଡ଼େଇ ପାରିବେନି। ଛେରୁଆ କୋଟିକାର।
ହଁ, ମୁଁ ତ ସେଇଆ। ଶୁଣ, ମୁଁ ତୁମକୁ ଅପେକ୍ଷା କରିଥିବି ମନ୍ଦିର ପଛ ପାଖ ରୁମ୍ରେ।
ନାଇଁ, ମୁଁ ଜମା ବି ଯିବିନି।
ପିଲାମାନେ ଚାଲ ସମସ୍ତେ ଯିବା। ଚରଣ, ଆ ଯିବା।
ମୁଁ ଆସୁଛି।
ମୁଁ ଅଟୋ ଦେଖୁଛି, ତମେ ବାହାରକୁ ଆସ।
ହଉ ଭାଇ।
ଏବେ ମୁଁ କ'ଣ ବୋଲି କହିବି? ଚରଣ ସାର୍ଙ୍କ ସାଙ୍ଗରେ ଦେଖା କରିବାକୁ ଯିବି ବୋଲି ଏବେ ମୁଁ କି ବାହାନା କରିବି? କ'ଣ କହିବି, କ'ଣ କହିବି? ଏଇ, ତୋର ପୁଣି କ'ଣ ଦରକାର?
ହୁଏ ହୁଏ, ସମସ୍ତଙ୍କର ପ୍ରାୟ ଏଇ ଅବସ୍ଥା ହୁଏ।
ମୋ ଜେଜେମା ପଲ୍ଲୀ, ଏମିତି କ'ଣ ହୁଏ କି?
ଏଇସବୁ ସାଇଡ୍ ଇଫେକ୍ଟ ରହିବ ନା। ଖୋଲା ଆଖିରେ ସପନ, ପ୍ରଚୁର ଶୀତରେ ବି ଝାଳ, ସାମ୍ନାରେ ସୁଆଦିଆ ଲଡୁ ଥୁଆ ହେଇଥିବ, ଆଉ ଭୋକ ଲାଗୁନଥିବ।
ଆଚ୍ଛା ମୋ ଜେଜେମା, ଏସବୁ କୋଉ କଥାର ସାଇଡ୍ ଇଫେକ୍ଟ ମୁଁ ଜାଣିପାରେ କି?
ଆରେ ସେଇ ମ, ଆଜିକାଲି ଗୁଡ଼ାଏ କମନ୍ ବେମାରୀ ଅଛି, ଯୋଉ ବେମାରୀ କି ଚାରିଆଡ଼େ ବ୍ୟାପି ଯାଇଛି, କହନ୍ତି ପବନରେ ବି ଅଛି।
କୋଉ ବେମାରୀ?
ଲଭ୍ ସପ୍ ପ୍ୟାର ପ୍ୟାର, ପ୍ରେମ ଫ୍ରେମ।
ଆଜିକାଲି ତୁ କ'ଣ ବହୁତ ବଡ଼ ଲୋକଙ୍କ ଭଳିଆ ବଡ଼ ବଡ଼ କଥାବାର୍ତ୍ତା କଲୁଣି? ନିଜ ପିଇସିମାନଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏ?
ଓହୋ ଭାଉଜ, ସେ ତ ଛୋଟ ପିଲାଟା।
ମୁଁ ଯଦି ମିଛ କହୁଛି ତାହେଲେ ସାନ ପିଇସୀମା ତମେ କୁହ, ଏବେ ହବାକୁ ଥିବା ପିଇସା ବିଷୟରେ ଭାବୁଥିଲ ନା ନାହିଁ?
କାଇଁ ନାଇଁ ତ, ମୁଁ ତ ଦେଖୁଛି ତୁ ତ ବହୁତ କଥା କହୁଛୁ।
ହଉ ହେଲା, କିଛି କଥା ଘର ପାଇଁ ବି ବାକି ରଖ, ଚାଲ ଯିବା।
ଅପା, ନାଇଁ, ମାନେ ମୋ ନା ମନ୍ଦିର ସଫା କରିବାର ଅଛି, ତମେମାନେ ଯାଅ, ମୁଁ ଆସିଯିବି।
ହୁଁ, ସାନ ପିଇସୀମା ମିଛ କହୁଛନ୍ତି। ସିଏ ଆମର ହବାକୁ ଥିବା ପିଇସାଙ୍କ ସାଙ୍ଗରେ ମନ୍ଦିର ପଛପଟେ ଦେଖା କରିବାକୁ ପ୍ଲାନ୍ ବନେଇଛନ୍ତି।
ମିଛ କଥା, ସୁଦ ମିଛ କଥା ଗୁଡ଼ାକ କହୁଛି।
ମଙ୍ଗଳା, ଏବେ ତମ ଦୁହିଁଙ୍କର ବାହାଘର ଫିକ୍ସ ହେଇସାରିଲାଣି, ଆଉ ବାହାଘର ମାତ୍ର 2 ଦିନ ପରେ ଅଛି। ଏମିତି ଲୁଚି ଛପି ଦେଖା କରିବାଟା ଆଦୌ ଠିକ୍ କଥା ନୁହଁ। ତୁ ଚାଲିଲୁ, ଚାଲେ ଆମ ସହିତ ଘରକୁ ଚାଲ, ଆସେ।
ମଲ୍ଲିକା, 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 ଆଲୋ କୋଉଠି ଅଛୁ? ଆସେ।
ଓହୋ ସମୁଦୁଣୀ, ଏମିତି ଗଳା ଫାଡ଼ିକି କ'ଣ ପାଇଁ ଚିଲେଇ ହଉଛ? ତମ ଝିଅ ଏ ଘରେ ନାହିଁ, ମୁଁ ତାକୁ ଗୋଟେ କାମରେ ବାହାରକୁ ପଠେଇଛି।
ହଁ, ଏ ମୁଁ କାହିଁ ଏତେ କଥା ଜାଣିଲି ସମୁଦୁଣୀ? ମୁଁ ଭାବିଲି ମଲ୍ଲିକା ଘରେ ଥିବ ନା ଆଉ। ହଉ, ଭଲ ହେଲା।
ମଲ୍ଲିକା, ମୁଁ ତତେ ଯାହା ଯାହା ଆଣିବାକୁ କହିଥିଲି ଆଣିଛୁ ତ?
ହଁ ମା, ନେଇକି ଆସିଛି।
ଏମାନଙ୍କ ଭିତରେ ଏମିତି କି ଗୋପନ କଥା ଆଦାନ ପ୍ରଦାନ ହେଉଛି କି? ଏ କୁମ୍ଭୀର ଆଉ ସାପ ଭିତରେ ଏତେ ଭାବ ଦୋସ୍ତି ପୁଣି କେବେଠାରୁ ହେଲାଣି ମ?
କାଲି ଚରଣ ଆଉ ମଙ୍ଗଳାର ହଳଦୀ ବିଧି ଏଇଠି ହିଁ ହବ, ଆଉ ଏଇ ମହଲରେ। ସବୁ ଆୟୋଜନ ଯେମିତି ଭଲରେ ଭଲରେ ହୁଏ। ମଲ୍ଲିକା, ମଧୁ, କୌଣସି କଥାରେ ଯେମିତି ଅଭାବ ନ ରୁହେ। ଏଇ 16 ଶୃଙ୍ଗାରରେ ମଙ୍ଗଳାକୁ କାଲି ସଜେଇବାର ଅଛି। ଆଉ ମଙ୍ଗଳା ମୁହଁରେ କାଲି ଯୋଉ ହଳଦୀ ଲାଗିବ, ସେ ହଳଦୀ ମୁଁ ପ୍ରସ୍ତୁତ କରିବି।
ଆରେ ଗାୟତ୍ରୀ, କୁଆଡ଼େ ଗଲୁ ତୁ? ଶୀଘ୍ର ଆଣ।
ତମର ଆଉ ଏସବୁ କରିବା ଦରକାର ନାହିଁ। ଆଉ ମାତ୍ର 2 ଦିନ ପରେ ତମେ ଘରୁ ବିଦା ହେଇଯିବ। ଲୋକେ କ'ଣ କହିବେ? ଦେଖ ଦେଖ, ଭାଉଜ କେମିତି ନଣନ୍ଦକୁ ଘରୁ ବିଦା ହେଲା ବେଳେ ବି କାମ କରାଉଛି। ତମେ ଏସବୁ ଛାଡ଼ିଲ? ଛାଡ଼। ସତରେ ଛାଡ଼ିଦେଲ?
ଭାଇ, ଏଇ ଦୁଇଟା ସେଟ୍ ଯୋଉଟା ଆମେ ମଙ୍ଗଳା ପାଇଁ ବନେଇଥିଲେ, ଏଇ ସେଟ୍ଟା ମୋର ଆଉ ଏଇ ସେଟ୍ଟା ହେଉଛି ପଲ୍ଲୀର, ଯୋଉଟାକି ଆମେ ଆର ବର୍ଷ ବନେଇଥିଲେ।
ଏ ପଲ୍ଲୀର ସେଟ୍ଟା ଏଠି କାହିଁ ଆଣିଛ? ନାଇଁ ମାନେ ଏଠି ତ ଏତେ ଗୁଡ଼େ ସୁନା ଗହଣା ଅଛି ନା।
ରାଜଲକ୍ଷ୍ମୀ, ସେ ଗହଣା ସେଟ୍ଟା ଏଠି ଥୁଅ। ପଲ୍ଲୀ ଏବେ ବହୁତ ଛୋଟ ଅଛି, ହେଲା, ତା ବାହାଘର ପାଇଁ ବହୁତ ଟାଇମ୍ ଅଛି। ଏବେ ଆମେ ମଙ୍ଗଳା ପାଇଁ।
ଆରେ ଆରେ, ତମେ ତ ଭଲ କଥା କହୁଛ। ଗୋଟି ଗୋଟି କରି ବର୍ଷ ବର୍ଷ ସଞ୍ଚିଲା ପରେ ଯାଇ ଗୋଟେ କିଛି ହେଇପାରୁଛି। ତମ ପକେଟରୁ 50 100 ଚୋରି କରି କରି ପଲ୍ଲୀ ପାଇଁ ମୁଁ ଏ ସେଟ୍ଟା କରିଥିଲି। ମୁଁ ଜାଣିଛି ଯେ ମଙ୍ଗଳା ଆମ ସମସ୍ତଙ୍କର ଅତି ପ୍ରିୟ। ହେଲେ ତମର ଖାଲି ଦୁଇ ଭଉଣୀ ନାହାନ୍ତି, ଗୋଟେ ଝିଅ ବି ଅଛି।
ଭାଇ, ଭାଉଜ ଏକଦମ ଠିକ କଥା କହୁଛନ୍ତି ଭାଇ। ଚରଣ ସାର୍ ଆଦୌ ସେମିତିକା ଲୋକ ନୁହନ୍ତି। ତାଙ୍କ ପାଖରେ ତ ଏସବୁ ଜିନିଷର ମୂଲ୍ୟ କିଛି ବି ନୁହେଁ। ମୁଁ ଯଦି ଖାଲି ବାହା ଯୋଡ଼ଟେ ପିନ୍ଧି ଦେଇକି ଯିବି ନା, ଚରଣ ସାର୍ ମୋତେ ଖୁସିରେ ବାହା ହେଇଯିବେ।
ହଁ, ଏଇଟା ତାହେଲେ ବେଶ ଭଲ କଥା। ଆମ ଖର୍ଚ୍ଚ ବଞ୍ଚିଯିବ ନା। ଆଉ ଏମିତିରେ ବି ସେମାନଙ୍କର କିଛି ଅଭାବ ଅଛି ଯେ ଆମେ ଦବା ନା? କ'ଣ କହୁଛ ଯେ?
ରାଜଲକ୍ଷ୍ମୀ, ଚୁପ୍ ରୁହ। ତମେ ଭୁଲି ଯାଅନି ଯେ ଘରର ମୁରବୀ ହେଉଛି ମୁଁ। ଏତେବେଳେ ଯାଏ ଦେହ ଧରିକି ବସିଛି ନା ନାହିଁ? ଦୁନିଆଦାରୀ କ'ଣ ସେଇଟା ମୁଁ ଭଲ ଭାବେ ଜାଣିଛି। ତେଣୁ ତମମାନେ ସମସ୍ତେ ଚୁପ୍ ରୁହ। କୋଉଠି କ'ଣ କୁହାଯିବ, କ'ଣ ସବୁ କରାଯିବ, ସେସବୁ ମୁଁ ଡିସାଇଡ୍ କରିବି, ହେଲା? ମୁଁ ମାନୁଛି ଭଗବାନ ତାକୁ ବହୁତ କିଛି ଦେଇଛନ୍ତି, କୋଉଥିରେ ତାଙ୍କର ଅଭାବ ନାହିଁ, ଆଉ ସେମାନେ ବି ଆମ ଆଗରେ କୌଣସି ଡିମାଣ୍ଡ ରଖିନାହାନ୍ତି। ମୋ ମଙ୍ଗଳାର ବାହାଘର ମୋ ପାଇଁ, ମୋ ଜୀବନ ପାଇଁ ସବୁଠୁ ବଡ଼ ସ୍ୱପ୍ନ। ତୋ ବାହାଘରକୁ ନେଇ ମୁଁ କେତେ କ'ଣ ଭାବିଛି। ତୋ ବାହାଘର ଏଇଆ କରିବି, ସେୟା କରିବି, ତୋତେ ଏମିତି ସଜେଇବି। ମାନୁଛି ମୋ ପାଖରେ ବହୁତ ବେଶୀ କିଛି ନାହିଁ, ତଥାପି ମୋ ହେସିୟତ ଅନୁସାରେ ଯେତେ ଅଧିକା ହେବ ନା ଦେବା ପାଇଁ ଚେଷ୍ଟା କରିବି। ଯଦି ଦରକାର ପଡ଼େ ତାହେଲେ ଘର ବି ବନ୍ଧା ପକେଇଦେବି।
ଭାଇ, ଦେଖ, ତମେ ମୋ ଭଉଣୀକୁ ଜମା ବି କନ୍ଦାଅନି। ଏଇ 2 ଦିନ ତା ଜୀବନର ସବୁଠୁ ଖୁସିର ଦିନ ହେବା କଥା। ମୁଁ ଯାହା କିଛି ସଞ୍ଚିଥିଲି ସେଇ କିଛିରୁ ମୁଁ ତୋ ପାଇଁ କିଛିଟା ଶାଢ଼ୀ କିଣିଦେଇଛି।
ମୋ ସାନ ପିଇସୀମା ପରୀ ଠାରୁ ବି ବହୁତ ସୁନ୍ଦର।
ସତରେ ପରୀଠାରୁ ବି ତମେ ବହୁତ ସୁନ୍ଦର।
ଆରେ ଖାଉନ, ଅନେଇଛ କ'ଣ?
ଅନେକ ଆକୁଳ ଅକୁହା କଥାର ସୁଅ।
ରିଷି, ତମର କିଛି ଦରକାର କି?
ମାନେ ହଁ।
କ'ଣ ଦରକାର ଥିଲା?
ମୋତେ କ୍ଷମା ଦିଅ, ନହେଲେ ମୋ ଭୁଲ ପାଇଁ ମୋତେ ଦଣ୍ଡ ଦିଅ।
କେମିତିକା ଭୁଲ?
ସେଦିନର ଭୁଲ। ମୋର ତୁମ ଇଞ୍ଜୁରିରେ ହଳଦୀ ଲଗେଇବାରେ ତୁମକୁ ଯଦି ଖରାପ ଲାଗିଛି, ତାହେଲେ I swear you ମଧୁ, ସେଇଟା ଜଷ୍ଟ ଗୋଟେ ଫ୍ରେଣ୍ଡଲି ଟଚ୍ ଥିଲା, ଆଉ ତା ଛଡ଼ା କିଛି ନୁହଁ। ମୁଁ ତୁମକୁ ମୋର ଜଣେ ଗୋଟେ ଭଲ ଫ୍ରେଣ୍ଡ ଦୃଷ୍ଟିରେ ଦେଖେ। ଆଉ ପ୍ଲିଜ୍ ମଧୁ, ତୁମେ ତାର କିଛି ଖରାପ ଅର୍ଥ ବାହାର କରନି। ମୋ ମନ ଭିତରେ ତୁମ ପାଇଁ ଯଥେଷ୍ଟ ସମ୍ମାନ ଅଛି, ଆଉ ମୁଁ ତୁମକୁ ଏ ଘରର ସବୁଠୁ ସାହସୀ ମଣିଷ ବୋଲି ଭାବେ।
ମୁଁ ଆଉ ସାହସୀ? ମୁଁ ତ ଏଠି ବଡ଼ ହିଟଲରକୁ ଡରେ, ଆଉ ଆମ ସାନ ହିଟଲରକୁ ବି ଡରେ। ଖାଲି ସେତିକି ନୁହଁ, ମୋର ତ ମୂଷା, ଝିଟିପିଟି, ଅସରପା ସେମାନଙ୍କୁ ପ୍ରାଣେ ଭୟ। ଆଉ ଜାଣିଛ, ବେଳେବେଳେ ତ ମୁଁ ଅନ୍ଧାରରେ ନିଜ ଛାଇକୁ ବି ଦେଖିକି ଡରିଯାଏ।
ସେଇଥିପାଇଁ ତ ତମେ ବହୁତ ସାହସୀ, ଡରିକି ଜାଗା ଛାଡ଼ି ଚାଲି ଯାଇନ, ଆଉ ଗୋଟେ ବ୍ରେଭ୍ ସୋଲଜର ଭଳିଆ ଏ ସୀମାରେ ସାହସର ସହିତ ଛିଡ଼ା ହେଇଛ। ସେପଟୁ ବଡ଼ ହିଟଲରଙ୍କ ଯଦି ଗାଳି ପଡ଼ିଲା, ତମେ ନିଜକୁ ପ୍ରୋଟେକ୍ଟ କରୁଛ। ସେପଟୁ ଯଦି ସାନ ହିଟଲରଙ୍କର ଚାବୁକ ପ୍ରହାର ପଡ଼ିଲା, ତମେ ନିଜକୁ ସାମ୍ନା କରୁଛ। ତମେ ନଈ ପଡ଼ି ସବୁ ସହିଛ ମଧୁ। ତମେ ଠିକ୍ ଏମିତି ହସୁଥିବ ମଧୁ। ତୁମ ପଛରେ ଗୋଟେ ଅସରପା ଅଛି। ଏଇ ଦେଖ, ତମେ ପୁଣି ଫାଇଟ୍ କଲ। You are really brave.
ଚରଣ ଏଯାଏ ଘରକୁ ଫେରିନି, ରାତି ଆସି 10ଟା ହେଲାଣି।
ମଲ୍ଲିକା, ମଧୁ, ମଲ୍ଲିକା, ମଲ୍ଲିକା। ଆଜ୍ଞା ମା, କୁହନ୍ତୁ। ମଲ୍ଲିକା, ମଧୁ, ଚରଣ ଫୋନ କରିଥିଲେ କି? ସେ ଡେରିରେ ଫେରିବ ବୋଲି ତମକୁ ଜଣେଇଥିଲେ କି?
ନାଇଁ ମା, କାଇଁ ନାଇଁ ତ, ମୋତେ ତ କିଛି ବି କହିନାହାନ୍ତି।
ମତେ ତ ଏ ଘରେ କେହି ବି କିଛି କୁହନ୍ତିନି ନା।
ଏତେ ରାତି ଯାଏ ତାହେଲେ ଚରଣ ରହିଲା କୋଉଠି?
The number you are trying to call is currently switched off. Please try again later.
ତା ଫୋନ ବି ସୁଇଚ୍ ଅଫ୍ ଅଛି।
ମା, ଭାଇ କୋଉଠି ଥିବେ ସେ କଥା ବୋଧେ ମଙ୍ଗଳା ଜାଣିଥିବେ।